ଅନ୍ଧାରରେ ରାସ୍ତା ଦେଖିବା ପାଇଁ ଯେମିତି ଆମକୁ ଆଲୋକର ଆବଶ୍ୟକତା ପଡ଼ିଥାଏ, ସେଇଭଳି ଆମ ଜୀବନର ରାସ୍ତାକୁ ଆଗକୁ ନେଇ ଚାଲିବା ପାଇଁ ଶିକ୍ଷା ବି ସେଇଭଳି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଆମର ଗୋଟେ। ତ ପାଠ ତ ଆମେ ପଢ଼ୁଛନ୍ତି, ପୁଣି ପାଠର ମୁଖ୍ୟ ଜିନିଷ ଆମେ ଯଦି ମ୍ୟାଥମେଟିକ୍ସ ଜାଣିବାନି, ଗଣିତ ଉପରେ କୌଣସି ହିସାବ କିତାବ ମନେକର ଆମେ ଦୋକାନରେ ଦେଲେ କି କିଛି କୌଣସି କାମ କରୁଛନ୍ତି, ତ ସେ କ୍ଷେତ୍ରରେ ତ ହିସାବ ନିଶ୍ଚିତ ଦରକାର। ଆମେ ଯେମିତି ଆଲୋକ ଦରକାର ପାଇଁ ହେଉଛି ମାଚିସ୍ କାଠି, ୟା ଦ୍ୱାରା ହିଁ ଆମେ ଆଗକୁ ଯାଇପାରିବା। ଠିକ୍ ଅଛି, ଆମେ ଆଜି ସେଇ ଜିନିଷକୁ ନେଇକରି ତ ଅବଶ୍ୟ ମୁଁ ପୂର୍ବରୁ ବର୍ଗ ଉପରେ କିଛି ଭିଡ଼ିଓ ବନେଇଥିଲି, ଯେଉଁଟାକି କିଛି ପ୍ରୋବ୍ଲେମ୍ ଯେଉଁଟାକି ଆମେ ଦେଖିଥିବା 5ର ବର୍ଗ କେମିତି, 5 ଯେଉଁ 15ର ବର୍ଗ କେମିତି ବାହାର କରିବେ କି 105ର ବର୍ଗ କେମିତି ବାହାରିବେ, ମାନେ 5 ଏକକ ଘରେ 5 ଥିବ ସେ ସଂଖ୍ୟାମାନଙ୍କର ବର୍ଗ ଆମେ କେମିତି, ସେ ଯେଡ଼େ ବଡ଼ ବି ସଂଖ୍ୟା ହଉ। ତ ଆଜିର କଥା କ'ଣ ନା, ଯେଉଁମାନେ ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି ତ ଯାଇକି ଦେଖି ନେଇଯିବେ କେମିତି ବାହାର କରାଯାଏ। ବାସ୍ ଗୋଟେ ସେକେଣ୍ଡରେ ଯେଡ଼େ ବଡ଼ ସଂଖ୍ୟା ବି ଯଦି 5 ଅଛି ଏକକ ଘରେ, ତେବେ ଆମେ ବର୍ଗ ନିରୂପଣ କରିପାରିବା। ତ ମୁଖ୍ୟ ଆଜି କଥା ହେଉଛି, ଯଦି 5 ନଥିବ ସେଇ ସଂଖ୍ୟାମାନଙ୍କର ଆମେ ବର୍ଗ କେମିତି ବାହାର କରିବା। ତ ବର୍ଗ ବିଲୋକନ ବିଧିରେ ଆମେ ବର୍ଗ ବାହାର କରିବା ଶିଖିଛନ୍ତି, ବୈଦିକ ପ୍ରଣାଳୀରେ ବି ବର୍ଗ ବାହାର କରିବା ଶିଖିଛନ୍ତି। ତ ଆଜି କିଛି ଟ୍ରିକ୍ସ ଦେବି ଯେଉଁଟାକି ପ୍ରତ୍ୟେକ କ୍ଲାସ୍ର ପିଲା, ମନେକର ଜଣେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲର କେହି ପିଲା ଦେଖିବେ କି ପ୍ରାଇଭେଟ୍ ସ୍କୁଲର ପିଲା ଦେଖିବେ, ତ ସମସ୍ତଙ୍କ ଏ ଭିଡ଼ିଓ କ'ଣ ପାଇଁ ନା ସମସ୍ତଙ୍କ ପାଇଁ। ଗୋଟେ ଛୋଟ ପିଲା ବି ଦେଖିବ ତ ସିଏ ବି ଜାଣିପାରିବ, ଯଦି ଜଣେ ବଡ଼ ଲୋକ ଦେଖୁଛନ୍ତି ତେବେ ବି ସେ ଜାଣିପାରିବେ। ତ କ'ଣ ହୁଏ ନା, ବେଳେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ କହିଥାନ୍ତି, ନା ନା ଆମର ତ ଏଇ ଧାରା ନାହିଁ ନା, ତ ମୁଁ କେମିତି କରିବି? ତ ସେଇଥିପାଇଁ ଟ୍ରିକ୍ସ ବୈଦିକ ଗଣିତର ଆମେ କେମିତି ବାହାର କରିବା କି ଆମେ ବିନା ବୈଦିକ ଗଣିତରେ କେମିତି ମ୍ୟାଥମେଟିକ୍ସକୁ କରିବା, ସେଇ ଚ୍ୟାନେଲ୍ କେବଳ ଟେକ୍ନିକାଲ କୋର୍ସ। ତେଣୁ ସେଥିପାଇଁ ସୋର୍ସ ଆମର ଯଦି ପାଉଛନ୍ତି ତ ବହୁତ ବେଟର କଥା, ଯଦି ପାଉନାହାନ୍ତି ବାସ୍ ମୋର ଟେକ୍ନିକାଲ କୋର୍ସକୁ ଯିବେ, ବାସ୍ ସେଥିରେ ଭିଡ଼ିଓରେ କ୍ଲିକ୍ କରିବେ ମୋ ଚ୍ୟାନେଲରେ, ତାପରେ ସର୍ଚ୍ଚ ବାର୍ରେ ଟାଇପ୍ କରିଦେବେ ବର୍ଗ। ତ ବର୍ଗର ଯେତିକି ବି ଆସୁଛି ବାହାରି ମୋର ଭିଡ଼ିଓ, ତ ନିଶ୍ଚିତ ସେଥିରେ ପଳେଇ ଆସିବ, ଲିଷ୍ଟ ପୁରା ପଳେଇ ଆସିବ, ଯେଉଁଟା ଇଚ୍ଛା ଯେଉଁ ଭଳିଆ ଗୋଟେ ଗୋଟେ ଷ୍ଟେପ୍ କରିକି ଦେଖିବା। ତ ମୁଖ୍ୟ ଜିନିଷ ମନେକର ଆମେ ଗୋଟେ ଆଜି ସଂଖ୍ୟା ନେବା, ମନେକର 64 ନେଲେ, 64ର ବର୍ଗ ଆମେ କେମିତି ବାହାର କରିବା? ତ ଆମେ ତ ବର୍ଗ ବିଲୋକନ ମନେକର 65ଟା ମୁଁ ଦେଇଥିଲି କି 95 ଦେଇଥିଲି, ମାନେ 5 ଅଙ୍କ ଏକକ ଘରେ 5 ଥିବା ଅଙ୍କମାନଙ୍କର ସଂଖ୍ୟା ତ ମୁଁ ଦେଇଛି ପୂର୍ବରୁ। ତ ଯଦି ଆମେ 64 ନେଲେ, ଏଇ 64ର ବର୍ଗ ଆମେ କ'ଣ ନା ପିଲା କରିଥାନ୍ତି 64 ଗୁଣନ 64, 64କୁ 64ରେ କୋଚିଂ ସେଣ୍ଟରର ପିଲା ଯେଉଁ ଆସୁଛନ୍ତି କି ସ୍କୁଲର ପିଲା ବି ସେଭଳି କିଛି କରିଥାନ୍ତି। ଆରେ ବର୍ଗ କଲେ କ'ଣ ନା ଦୁଇଟା ସଂଖ୍ୟାକୁ ଦୁଇଟା ସଂଖ୍ୟା, ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟା ବା ସେଇ ସଂଖ୍ୟା ଦ୍ୱାରା ସେଇ ସଂଖ୍ୟାକୁ ଗୁଣନ କଲେ ଆମେ ତାକୁ ବର୍ଗ ବୋଲି କହିଥାନ୍ତି। ବାସ୍ ପିଲା ସେଇ ଜିନିଷ ଜାଣିଦେଇଛନ୍ତି, ବା 64କୁ 64, ଇଏ ମନେକର 64 64 ଦେଲି, 4 3 6 5 ଏମିତି ଗୋଟେ ବଡ଼ ସଂଖ୍ୟାଟା ଦେବି, ୟାକୁ ଗୁଣନ କରିବା ଲାଗି ତ ସମୟ ଲାଗିବ ନା ନାହିଁ? ନିଶ୍ଚିନ୍ତ ସମୟ ଲାଗିବ। ତ ଏ ସମୟକୁ ଆମେ କେମିତି ମ୍ୟାନେଜ କରିବା, କମ୍ ସମୟ ଭିତରେ ଆମେ କେମିତି ଏ ଗଣିତକୁ ଫଟାକ କରି କରିବା? ତ ଠିକ୍ ଅଛି, ଆମେ ଆରମ୍ଭ କରିବା। ତ 64ରେ ଆମେ ଲେଖିଲେ ଏଠି 64। ତ ପୂର୍ବରୁ 65କୁ 95କୁ କି 5 ଏକକ ଘରେ 5 ଅଙ୍କ ଥିବା ସଂଖ୍ୟା ଗୁଡ଼ିକୁ ନେଇକରି କେମିତି ବର୍ଗ ବାହାର କରାଯାଇଥାଏ ସେ ବିଷୟରେ ଜାଣିଛନ୍ତି। କିନ୍ତୁ 64 ସଂଖ୍ୟାରେ ଆମେ ତ ଏଠି 5 ନାହିଁ ନା, 5ର ବର୍ଗ ବାହାର କରିକି ଆମେ ଯେମିତି କରିବା, କିନ୍ତୁ ଏଇ କ୍ଷେତ୍ରରେ କ'ଣ କରିବା, କେମିତି ନିମ୍ନୟ କରାଯାଏ ନା 64ରେ ଆମେ ଏଇ 4 ଏକକ ଘରେ ଅଛି 4, ତେଣୁ 4ର ବର୍ଗ ବାହାର କରିବା। 4ର ବର୍ଗ ସମସ୍ତେ ଜାଣିନ୍ତି କେତେ ନା 16। 16ରେ 6କୁ ନେବା ଆଉ ଏଇ 1ଟା ଅତିରିକ୍ତ ଭାବରେ ନେବା। ଠିକ ଅଛି, ଏକ ସଂଖ୍ୟାକୁ ଅତିରିକ୍ତ ଭାବରେ ନେବା। ତ ପେନ୍ ଧରିକି ସବୁବେଳେ ବସିଥିବେ, ପେନ୍ ଆଉ ନୋଟପ୍ୟାଡ୍ ସବୁବେଳେ ଧରିକି ବସିଥିବେ, ଯାହା କୁହାହେଉଛି ବାସ୍ ଲେଖି ନେଇଯିବେ। ଏବେ ସଂଖ୍ୟା ହେଲା କେତେ? 64। ସେ ସଂଖ୍ୟାରେ ଆମେ 64କୁ 6 ଯୋଗ ଆମେ 64 ଯୋଗ ଆମେ 4। 4 କ'ଣ ପାଇଁ ନେଲେ ନା ଇଏ ହେଉଛି ଦଶକ ଘରେ ଅଛି 6, ତେଣୁ 6 ନେଲେ 64। ତାପରେ ଯୋଗ 4ଟା ହେଉଛି ଆମର କ'ଣ ନା 60ରୁ 4 ଅଧିକ ସଂଖ୍ୟା, ତେଣୁ ତାକୁ 4 ନେଲେ। କିମ୍ବା ଯଦି ଆମେ କ'ଣ କରିବା ନା ଯେଉଁ ଏଥିରୁ ଯଦି ବିୟୋଗ କେଉଁଥିରୁ କରିବା, ମନେକର 70ରୁ ବିୟୋଗ କରିଥାଏ କି 80 ଏମିତି ସଂଖ୍ୟା ଥିବ, ତ ସେଇ କ୍ଷେତ୍ରରେ କେମିତି କରାଯାଏ ପୂର୍ବରୁ ବି ବତା ହେଇଛି ସେ ଉପରେ। ଏଟା ଆମେ କ'ଣ ନା 64ରୁ 4 ଅଧିକ, ତେଣୁ 4 ଆମେ ନେଲେ। ଠିକ ଅଛି। ତ ତାପରେ ଅତିରିକ୍ତ ସଂଖ୍ୟା କେତେ ଅଛି? ଆମେ ଅତିରିକ୍ତ ସଂଖ୍ୟା ନେଇଥିଲେ 1 ଯୋଗ 1 ଲେଖିବା। ଠିକ ଅଛି। ତ ଏବେ ଆମେ କ'ଣ କରିବା, 64କୁ 4ରେ ଯୋଗ କରିବା, 64ରେ 4 ମିଶିଲେ 68। 68 ଗୁଣନ ଆମେ 6, 68କୁ 6ରେ ଗୁଣନ କଲେ 408 ହେବ। ଅତିରିକ୍ତ ସଂଖ୍ୟା ଆମେ ନେଇଥିଲେ 1 ଯୋଗ, ତ 408ରେ 1 ଯୋଗ କଲେ 409। ତେବେ ସେ ସଂଖ୍ୟା ହେଲା କେତେ ନା ଆମେ କଲେ 409। ପୂର୍ବରୁ ସଂଖ୍ୟା ଆମେ କେତେ ରଖିଥିଲେ ଏଠି ନା 6 ଅଛି, ତେଣୁ 6 ଲେଖିଦେଲେ। ବାସ୍ ସେ ସଂଖ୍ୟାଟା କେତେ ହେଲା? 64ର ବର୍ଗ ହେଲା 4000 ଆମର 96। ଠିକ ଅଛି।
ତ ଇଏ ତ ଗଲା ଗୋଟେ କଥା। ମନେକର ଆମେ ଦୁଇକି ଅଙ୍କ ସଂଖ୍ୟା ନେଲେ, ତିନିକି ଅଙ୍କ କ୍ଷେତ୍ରରେ କେମିତି କରିବା? ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେବା, ସେଇ ସଂଖ୍ୟାର ବର୍ଗ ଆମେ କେମିତି ବାହାର କରିବା, ସେଇ ସଂଖ୍ୟାକୁ ଆମେ କେମିତି ବର୍ଗ ବାହାର ନିର୍ଣ୍ଣୟ କରାଯାଇଥାଏ, ବାସ୍ ହ୍ୱାଇଟ୍ ବୋର୍ଡ଼କୁ ଦେଖିକି ରହିଥିବେ, ମୋ ଆବାଜକୁ ଶୁଣିକି ରହିଥିବେ, ବାସ୍ ମୁଁ ଯାହା କହୁଛି ତାକୁ ଲେଖି ନେଇଯିବେ। ସପୋଜ ଗୋଟେ ସଂଖ୍ୟାରେ ଆମେ ନେବା, ଦେହ ଟିକେ ଖରାପ ଅଛି, ପାଟି ବି ଯଦି ଠିକ୍ରେ ଶୁଭୁନି ଆଡ଼ଜଷ୍ଟ କରିନେବେ ମୋର ପ୍ରିୟ ପ୍ରିୟ ଛାତ୍ରମାନେ, ମୁଁ ଜାଣିଛି, ମୋ ବିଶ୍ୱାସ ଅଛି। ତ ମନେକର ଗୋଟେ ସଂଖ୍ୟା ନେବା ଆମେ କେତେ ନା 164ର ବର୍ଗ ବାହାର କରିବା। ସପୋଜ ଆମେ 164 ନୁହଁ, 194 ନେଇଯିବା, ଠିକ୍ ଅଛି। 64ର ତ ଆମେ ବାହାର କଲେ, ଏବେ 194 ସଂଖ୍ୟା ନେବା। ତ 100 ସଂଖ୍ୟା 94 ସଂଖ୍ୟାକୁ ଆମେ କେମିତି ନେବ ନା ଏ କ୍ଷେତ୍ରରେ ଆମେ 195ର ବର୍ଗ ବାହାର କରିବା। 195ର ବର୍ଗ, 195ର ବର୍ଗ ତ ସମସ୍ତଙ୍କୁ ଅବଶ୍ୟ ଜଣାଥିବ କ'ଣ ନା 195ର ବର୍ଗ କେମିତି ବାହାର କରାଯାଏ ନା ପ୍ରଥମେ ଆମେ 5ର ବର୍ଗ ନିର୍ଣ୍ଣୟ କରିଥାନ୍ତି। କେତେ? 5ର ବର୍ଗ ନିର୍ଣ୍ଣୟ କରିଥାନ୍ତି। 5ର ବର୍ଗ କେତେ ବାହାର କରିବା ନା ଏଠି ବାହାର କରିଦେବା, 5ର ବର୍ଗ ହେଲା 25, ଠିକ ଅଛି। ତାପର ସଂଖ୍ୟା ଆମର କେତେ ଅଛି? 19 ରହିଲା। 19କୁ ଆମେ ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରାଯାଏ, 19 ଗୁଣନ 20 କରାଯାଏ। କେତେ? 19 ଗୁଣନ 20। 19କୁ 20ରେ ଗୁଣନ କଲେ 19 ଦୁଇ ଗୁଣେ 38 ହେଇଯିବ। କେତେ ହେଇଯିବ? ତ 38, ଇଏ ଶୂନ୍ୟ ବସିଯିବ, ବାସ୍ 380 ହେଇଯିବ। ଇଏ ହେଇଗଲା କେତେ? 25। 380ରେ 25 ମିଶିଲେ ଆମେ 3 ମିଶିବାନି ତ ଏକାଠି ଲେଖିଦେବା 30825। ବାସ୍ ଇଏ ହେଲା କାହାର ବର୍ଗ ନା 195ର ବର୍ଗ। ତ ଏଠି କ'ଣ ଅଛି? ଆମେ ତ 194 ବାହାର କରବାର ଅଛି, କିନ୍ତୁ 195ର ବାହାର କଲେ ନା ମୁଇଁ, ଆରେ ବାବା ଇଏ କ'ଣ ଜିନିଷ? ତ ଏଠି ଆମେ ଏ କ୍ଷେତ୍ରରେ କ'ଣ କରିବା ନା 100 ଆମେ 95ର ବର୍ଗ ଯେଉଁ 94ର ବର୍ଗ ବାହାର କରିବା ଲାଗି ଏଇ ଯେଉଁ ଅଛି ଆମେ ଏକ ଗୋଟେ ବର୍ଗ ବିୟୋଗ କରାଯାଇଥାଏ, ଜାଣିଥିବେ ଗୋଟେ ସଂଖ୍ୟାର ବର୍ଗ, ଅର୍ଥାତ୍ 194 ଲାଗି ଆମେ କ'ଣ ହେଇଯିବ ନା 195 ହେଲା 3000, ଏ ଯେଉଁ 38,000, ସରି 38,025 ରୁ ଆମେ ଗୋଟେ ସଂଖ୍ୟାର ବର୍ଗ କେତେ ନିର୍ଣ୍ଣୟ କରିବା? ଆମେ 195 ଅଛି, ତେଣୁ ଆମେ କେତେ କରିବା ନା 195 ଆଉ 194, 195 ବିୟୋଗ 194 ହେଲା, ଏମିତି ନିର୍ଣ୍ଣୟ କରିଦେବା, ଠିକ ଅଛି। ତ ଅର୍ଥାତ୍ ଆମେ 195 ତ ବର୍ଗ ବାହାର କରିଦେଇଛନ୍ତି, 195 ଆମେ 194ର ବର୍ଗ ବାହାର କରିବା ନାକି 195ର ବର୍ଗର ଗୋଟେ ବିୟୋଗ ହେବ 194ରୁ, ହଁ ଯୋଡ଼େ ବିୟୋଗ, 95 95 ଲେଖିଦେଲି, ସରି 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 ମୋ ପ୍ରିୟ ଛାତ୍ରମାନେ। ତ 94 ଅର୍ଥାତ୍ 195 ଗୋଟେ 194 ଗୋଟେ ବିୟୋଗ ହେବ, ହେଲେ ଆମେ 194ର ବର୍ଗ ବାହାର କରିଦେଇ ପାରିବା। ବାସ୍ ଏଥିରୁ ଏତିକ ବିୟୋଗ କରିଦେଲା ପରେ ଆମେ କେତେ ପାଇବା ନା ହେଇଯିବ 37,636 ନିର୍ଣ୍ଣୟ କରିଦେବା। କେତେ? 37,636। ତ ଏଠି 194 କଲେ ଯଦି 196 ହେବ, ଏମିତି ବାହାର କରିବେ ଏଇଭଳିଆ, ବାସ୍ ସେଠାରେ ଯୋଗ ହେବ, ଥରେ ଥରେ ଯୋଗ ହେଇଯିବ। ଏଠାରେ ବିୟୋଗ କରିଦେଇଛନ୍ତି ତ ସେଠାରେ ଯୋଗ, ଏଠି ଯେଉଁ ଆମେ 195 କରିଦେଇଛନ୍ତି, ଆମେ 196 ଯୋଗ ହେବ। ଅର୍ଥାତ୍ କ'ଣ କରିବା ଆମେ ସେ କ୍ଷେତ୍ରରେ ନା ଏଠି 195 ଯୋଗ ଆଉ ଯୋଗ 196, ବାସ୍ ଏଠି 94 କରିଥିଲେ ଆମେ 94, ଆମେ 96 ବାହାର କରୁଛି, ତେଣୁ 96 ଯୋଗ କରିବା। ତ ଆଶା କରୁଛି ନିଶ୍ଚିନ୍ତ ସମସ୍ତଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ଛୋଟିଆ ଭିଡ଼ିଓ, ଆଉ ସମସ୍ତେ ଜାଣିପାରିଥିବେ। ଆଉ ଏଇ ଟାଇପ୍ର ମୋ ସହିତ କନେକ୍ଟ ହେଇକି ରହିବା ଲାଗି ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ନେଇଯିବେ, ସାଇ ପଡ଼ିଶା କହିକିରି ସବସ୍କ୍ରାଇବ୍ କରିବେ, ଆଉ ବନ୍ଧୁବାନ୍ଧବ ସମସ୍ତଙ୍କୁ କହିକିରି ଏକାଠି ଏକଜୁଟ କରିକିରି ସବସ୍କ୍ରାଇବ୍ କରିବେ। ଏକାଠି ମିଳିମିଶିକିରି ଆମେ ପାଠ ପଢ଼ବା। କରୋନା ସମୟରେ କୋଭିଡ଼ ଆସିଲା ନା ବାହାରି ପୁଣି, ଯେହେତୁ ସେଥିପାଇଁ ପିଲାମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି, ଯଦି ଅନଲାଇନ୍ରେ କ୍ଲାସ୍ କରିବା ଲାଗି ଚାହୁଁଛନ୍ତି ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ନେଇଯିବେ। ପେଡ଼୍ ଭର୍ସନ୍ ଅଛି, କିଛି ଫ୍ରି ଭର୍ସନ୍। ଯଦି କେବଳ ଯେକୌଣସି ନିଜର ପ୍ରଶ୍ନ ଅଛି, ସବୁ ପ୍ରଶ୍ନର କୌଣସି ବି ସବଜେକ୍ଟକୁ, ତ ନିଶ୍ଚିନ୍ତ କୌଣସି କ୍ଲାସ୍ର ବି ପିଲା ରବିବାର ଦିନ ସବୁ ଶ୍ରେଣୀ ଅଲ୍ ଓଭର୍ ଓଡ଼ିଶାକୁ ନେଇକରି କ୍ଲାସ୍ କରବାର ଅଛି ମୋର। ତେଣୁ ଯେ କେହି କରବା ଲାଗି ଚାହୁଁଛନ୍ତି ତେବେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ର ଲିଙ୍କ୍, ମୋତେ କେବଳ ମେସେଜ୍ କରିବେ ସେଥିରେ କି ମୁଁ କରବା ଲାଗି ଚାହୁଁଛି, ଗୁଗୁଲ୍ ମିଟ୍ର ମୁଁ ଲିଙ୍କ୍ ପଠାଇଦେବି। ବାସ୍ ଯେକୌଣସି ସବଜେକ୍ଟ ଉପରେ ସେଦିନ ଆମେ ଆଲୋଚନା କରିବା ଦୀର୍ଘ 2-3 ଘଣ୍ଟା ଧରିକିରି, ଯାହା ପ୍ରଶ୍ନ ଥିବ ଯାହାର ବି, ତ ପ୍ରତ୍ୟେକ ପ୍ରଶ୍ନକୁ ଆମେ ଧୀରେ ଧୀରେ କେମିତି ସଲ୍ଭ କରାଯାଏ ସେ ଉପରେ ଦେଖିବା। ତ ଠିକ୍ ଅଛି, ମୁଁ ଆଶା କରୁଛି ମୋ ଛୋଟ ଭିଡ଼ିଓ ପିଲା ଆଉ ଛୋଟ ପିଲାମାନଙ୍କୁ ଆଉ ଛୋଟ ଛୋଟ ଛାତ୍ରମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ। ହସୁଥିବେ, ସାଇ ପଡ଼ିଶାକୁ ହସ।